ସାଙ୍ଗମାନେ, ଆମେ ଚାଲିଲୁ। ଆଜି ହେଉଛି ମହାଶିବରାତ୍ରି, ସେଥିପାଇଁ ଆମେ ପୂଜା କରିବା ପାଇଁ ଚାଲିଲୁ ଶିବଙ୍କ ମନ୍ଦିର। ଏଠି ଆମର ଶ୍ରୀନଗର ପାଖରେ ଗୋଟେ ଶିବଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ଦେଖିବା, ପୂଜା କରିବା ହେଲା।
ଏବେ ଦୀପ କିଏ ଜଳେଇକି ଯାଇଥାନ୍ତା, ଦୀପ କିଏ ଜଳେଇକି ଯାଇଥାନ୍ତା।
ଆମ ଗାଁରେ ଶିବ ମନ୍ଦିର ଅବସ୍ଥା ପାଦ ପକେଇ ପାରିବନି।
କ'ଣ କହୁଛୁ ବିସ୍ମୟ, କହ, ପୂଜା କରିପାରିଲୁ ନା?
ନା, ପୂଜା କରିପାରିବି।
ପେଙ୍ଗୁନ, କହ, କେମିତି ପୂଜା ହେଲା?
ପୂଜା ତ ବହୁତ ବଢିଆ ହେଲା।
ଆଉ ମନ୍ଦିର ଅଛି ନା ନାହିଁ?
ଆହୁରି ମନ୍ଦିର ଅଛି, ଯିବା ଆମେ ନେକ୍ସଟ ତାପରେ।
ଚାଲ ଚାଲ, ଏଠି କାହିଁ ଲାଗୁନି ଠିକ ଠାକ, ଆଉ ଗୋଟେ ଜାଗା ଯିବା। ସାଙ୍ଗମାନେ, ଆମେ ଫାଷ୍ଟ ଗୋଟେ ଶିବ ମନ୍ଦିର ଯାଇଥିଲେ, ସେଠି ଏତେ ବି ଖାସ୍ ନାହିଁ ଏପଟେ। ତ ଏପଟକୁ ଆସିଛେ, ଦେଖିବା।
ମେଣ୍ଢା ମେଣ୍ଢା।
ଏ ଦେଖିପାରୁଛନ୍ତି ଗୋଟେ ମେଣ୍ଢା ଏଠି, ମେଣ୍ଢାଟା କେମିତି ଦେଖାଯାଉଛି। ତ ଚାଲନ୍ତୁ, ଏଇଟା ଗୋଟେ ଡାଲ ଲେକ୍ର ଗୋଟେ ସାଇଡ୍ ଦେଖିବା। ଏଇଭଳିଆ ହିଁ ବ୍ୟବସ୍ଥା ତାଙ୍କର ଥାଏ। ଏଇଭଳିଆ ସବୁ ବୁଟ୍ ଗୁଡ଼ା ହିଁ ଥାଏ। ଏଇ ବୁଟ୍ରେ ବସିକି ଆପଣମାନେ ଯାଇପାରିବେ। ବୋଟିଂ ବି ବ୍ୟବସ୍ଥା ଅଛି।
କ୍ୱାଲିଟି ଜାଗାଟା କିନ୍ତୁ। ହଁ, ଆସ ଆସ।
ଚାଲ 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 ଚାଲ। ତ ଆମେ ନେକ୍ସଟ ଯାଉଛେ ଆଉ ଗୋଟେ ଶିବ ମନ୍ଦିର, ଦେଖିବା ବାବାଙ୍କର ଆଜି ଦର୍ଶନ ମିଳିବ କି ନାହିଁ। ତ ସକାଳୁ ସକାଳୁ ଏମିତି ଭିଉ ଅଛି, ଦେଖିପାରୁଛନ୍ତି। ଇଏ ହେଉଛି ଡାଲ ଲେକ୍ର ଗୋଟେ ସାଇଡ଼୍। ଆମେ ସେଇ ସାଇଡ଼୍ ଦେଇକି ଯାଉଛେ। ଆମକୁ ଜଣା ନାହିଁ କେଉଁ ପଟେ ଶିବ ମନ୍ଦିର ମିଳିବ। ଦେଖିବା, ବାବାଙ୍କର ଯଦି ଇଚ୍ଛା ଥିବ ତାହେଲେ ଆଜି ଆମେ ପୂଜା କରିପାରିବା। ତ ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି କୁକୁର ଗୁଡ଼ା କେମିତି ହେଇଛନ୍ତି ତଗଡ଼ା ପୁରା। କୁକୁର ଗୁଡ଼ାଙ୍କୁ ଦେଖିକି ବହୁତ ଡର ଲାଗୁଛି। ମାନେ ଆମର ସେପଟ କୁକୁର ଗୋଟେ ଅଲଗା ରକମ, ଏପଟେ କୁକୁର ଗୁଡ଼ା ପୁରା ଖାଇକି ପୁରା ମୋଟା ସୁଟା ହେଇଛନ୍ତି ପୁରା। ଦେଖିଲେ ଡର ମାଡ଼ିବ କୁକୁର ଗୁଡ଼ାକୁ। ତାଙ୍କର ଏପଟେ ରୁମ୍ ଗୁଡ଼ାକ ସବୁ ଏମିତି ଗଡ଼ାଣିଆ କରାଯାଇଥାଏ, କାହିଁକିନା ସ୍ନୋଫଲ୍ ହୁଏ ନା, ତ ସେଥିପାଇଁ ଏମିତି ଗଡ଼ାଣିଆ କରାହେଇଥାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କ ଛାତ ଗୁଡ଼ାକ ସବୁ ମାନେ କାଠରେ ହିଁ କରାହେଇଥାଏ। ଉପରେ ଆଜବେଷ୍ଟ ଟାଇପ୍ର ଦିଆହେଇଥାଏ ଆଉ କାଠ ବି ଦିଆହେଇଥାଏ। ଛାତଟା ପୁରା ଆମର ଯେମିତି କଂକ୍ରିଟ୍ ଛାତ ଯେମିତି ପଡ଼େ, ସେମିତି ପଡ଼ିନଥାଏ ହେଲା। ଆଉ ଏଠି ରାତିର ଭିଉଟା ପୁରାପୁରି ମସ୍ତ ଆସିବ, କାହିଁକିନା ଏବେ ଦିନ ହେଇଛି। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଜଳିଲେ ପୁରା ମାନେ ଜାଗାଟା ପୁରାପୁରି ବ୍ୟୁଟିଫୁଲ୍ ଲାଗିବ। ତ ଏଇପଟେ ଯେଉଁ ଦେଖୁଛନ୍ତି, ଏଇଟା ଏ ନଦୀଟା ଯେଉଁ, ଏଇଟା ଗୋଟେ ଝେଲମ ନଦୀର ଗୋଟେ ସାଇଡ଼ଟା, ତା ଶାଖା ନଦୀ ଗୋଟେ କହିବାକୁ ଗଲେ। ତ ଏପଟେ ବୋଟିଂ ବି କରନ୍ତି ଲୋକମାନେ, ଯେ ଯାହାର ଇଚ୍ଛା ହେବ ବୋଟିଂ କରିପାରିବେ। ଆମେ ଏବେ ଯେଉଁ ମାସରେ ଆସିଛେ, ଏତେ ମାନେ ଟୁରିଷ୍ଟ ଜମାରୁ ହିଁ ନାହାନ୍ତି, କ୍ରାଉଡ଼ ଜମାରୁ ହିଁ ନାହିଁ। ତ ଚାଲନ୍ତୁ, ଫାଇନାଲି ଡେଷ୍ଟିନେସନରେ ପହଞ୍ଚିବାକୁ ଯାଉଛେ। ଏଇ ପୋଲଟାକୁ କ୍ରସ୍ କଲେ ଆମେ ଯାଇକି ପହଞ୍ଚିବା। ବାବାଙ୍କ ଦର୍ଶନ ମିଳିବ କି ନାହିଁ, ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି, ଦେଖୁଛ, ଏଇ ଝେଲମ ନଦୀ ଉପରେ ଏଇ ପୋଲଟା ହିଁ କରାହେଇଛି, ଦେଖିପାରୁଛନ୍ତି। ଏଟାକୁ କ୍ରସ୍ କରିକି ଗଲା ପରେ ଆମକୁ ଦର୍ଶନ ମିଳିବ। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ଯେଉଁ ଦେଖାହେଉଛି ଗୋଟେ ବୋଟ୍ ଅଛି। ତ ଏଇ ବୋଟ୍ ଭିତରେ ଏଇଟା ଗୋଟେ ହୋଟେଲ ଟାଇପ୍ର ଅଛି। ତା ଭିତରେ ହୋଟେଲ ଟାଇପ୍ର ଅଛି, ଖାଇବା ପିଇବାର ବ୍ୟବସ୍ଥା ସବୁ ଅଛି। ମସ୍ତ ହେଇଛି, ଦେଖିପାରୁଛନ୍ତି। ତ ଦେଖିପାରୁଛନ୍ତି ଏପଟେ ବି କେମିତି ଭିଉ ଅଛି। ସବୁ ଡଙ୍ଗା ଗୁଡ଼ା ଏଠି ଲାଗିଛି, ବୋଟ୍ ଗୁଡ଼ାକ। ନା ନା। ତ ଏପଟେ ଗୋଟେ ମ୍ୟୁଜିୟମ୍ ଅଛି, ଦେଖିପାରୁଛନ୍ତି। ଗାଡ଼ି ଗୁଡ଼ା କେତେ ସ୍ପିଡ୍ ଚାଲେ ଏଇ ଷ୍ଟ୍ରିଟ୍ରେ, ଦେଖିପାରୁଛନ୍ତି, ମାନେ ବହୁତ ସ୍ପିଡ୍। ଏଠି କ୍ରସ୍ କରିବା ବହୁତ ମୁସ୍କିଲ। ଆଉ ସବୁ CRPF ବାଲା ବି ସବୁ ଥାଆନ୍ତି ଏପଟେ, ଜଗି ସବୁ CRPF ବାଲା। ତ ଏଇଟା ଦେଖିପାରୁଛନ୍ତି ମ୍ୟୁଜିୟମ୍। ଏବେ ଏଇଟା ବନ୍ଦ ଅଛି, ଆମେ ପରେ ଦେଖିବା କେତେବେଳେ ଆସିବା। ଷ୍ଟ୍ରିଟ୍ଟା କେତେ ସୁନ୍ଦର ହେଇଛି ଦେଖିପାରୁଛନ୍ତି। ଏଇ ଗଛ ଗୁଡ଼ା କ'ଣ ପିଙ୍ଗୁନ? ପାଇନ୍ ଗଛ ନା? ପାଇନ୍ ଜାତୀୟ ଗଛ ନା ଏଇଟା? ଦେଖିପାରୁଛନ୍ତି ଗଛ ଗୁଡ଼ା କେମିତି ଟାଇପ୍ର ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ପାରୁଛନ୍ତି, ଆମେ ଫାଇନାଲି ଶିବ ମନ୍ଦିର ପାଖରେ ପହଞ୍ଚିଗଲେ। ଏବେ ଯିବା ଉପରକୁ। ହଁ, ଆସ ଆସ।
ଫାଇନାଲି ବାବାଙ୍କର ଦର୍ଶନ ମିଳିବ। ଦେଖାଯାଉ କେମିତି କ'ଣ ଭିଡ଼ ଅଛି, ଚାଲନ୍ତୁ ଦେଖିବା। ଏ ଦେଖିପାରୁଛନ୍ତି କେତେ ଲୋକ ଖାଉଛନ୍ତି, କେତେ ସାରା, ବହୁତ ଇଣ୍ଟରେଷ୍ଟିଂ ହେଇଛି। ଏ ମନ୍ଦିର ଭିତରକୁ ଯିବା ଏବେ। ଯିବ ନା? ଚାଲ ଚାଲ ଯାଅ। ଫାଇନାଲି ବାବାଙ୍କର ଦର୍ଶନ ମିଳିଲା। ୱାଓ, ପୁରା ଫାଣ୍ଟାଷ୍ଟିକ ହେଇଛି ମନ୍ଦିରଟା, ପୁରା ମସ୍ତ ହେଇଛି।
ଫଟୋ ଉଠା ତାଙ୍କର ଅଛି ତ ହେଲା।
ହୁଁ, ନା ନା, ହବ।
ଫଟୋ ହେଲା।
ଗଣେଶ ଠାକୁର, ଶିବ ପାର୍ବତୀ ମାଙ୍କର ସବୁ ବଢିଆ ହେଇଛି ଠାକୁର ଗୁଡାକ। ସିଷ୍ଟମ ବି ଏପଟ ବହୁତ ବଢିଆ, ସବୁ କିଛି କରିହବ ମନ୍ଦିର ଭିତରେ ଆସିକି।
ହ୍ୟାଲୋ।
ଦେଖିପାରୁଛନ୍ତି, ଏଠି ବାବାଙ୍କ କ୍ଷୀର ଢଳା ହଉଛି। ହଁ।
ବ୍ଲଗର ଭैया।
Blog blog. ଖାଇବା ଟେଷ୍ଟ ହେଇଛି ନା ଦେଖୁନୁ, ଖାଇବା ଟେଷ୍ଟ ମାନେ କେତେ ବଢିଆ ହେଇଛି ଆଜି ପୁରା। ଗାଁ ଠାରୁ ବି ମଜା ଆସିଗଲା, ଗାଁ ଠାରୁ ବି।
चावल नहीं लोगे? चावल।
नहीं नहीं, ଚାଉଳ ଚାଉଳ। ଖାଇବାରେ କ'ଣ କ'ଣ ଅଛି ଦେଖିପାରୁଛନ୍ତି, ପୁରୀ, ପନିର ଆଉ ଏଇଟା କ'ଣ ଗୋଟେ ମିକ୍ସ ଘାଣ୍ଟ ଭଳିଆ, ଏର ସମସ୍ତେ ଖାଉଛନ୍ତି। ତ ଫାଇନାଲି ଆମେ ବାବାଙ୍କ ଦର୍ଶନ ମିଳିଗଲା। ତ ଏବେ ଆମେ ରୁମ୍କୁ ଯିବା। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ, ରହୁଛି, ଟାଟା।